ନମସ୍କାର, ମୁଁ ସୁଜିତ, ସ୍ୱାଗତ କରୁଛି ଆପଣଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ପୂର୍ବ ଭିଡ଼ିଓରେ ଆମେମାନେ ଜାଣିଲେ କୃଷକ ଓଡ଼ିଶା ପୋର୍ଟାଲ କ'ଣ, କୃଷକ ଓଡ଼ିଶା ପୋର୍ଟାଲରେ ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି ତେବେ ଆପଣଙ୍କୁ କ'ଣ କ'ଣ ସବୁ ସୁବିଧା ମିଳୁଛି। ଏବେ ଆସନ୍ତୁ ଜାଣିବା କୃଷକ ଓଡ଼ିଶା ପୋର୍ଟାଲରେ କିଭଳି ଆପଣ ନିଜେ ଘରେ ବସି ଅନଲାଇନରେ ରେଜିଷ୍ଟ୍ରେସନ୍ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ରୂପେ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଆପଣ ସମ୍ପୂର୍ଣ୍ଣ ମାଗଣାରେ ନିଜକୁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକୃତ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏଥିପାଇଁ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲର ହୋମ୍ ପେଜ୍କୁ ଆସିବାକୁ ପଡ଼ିବ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ, Know your status, register and login। ତ ଆପଣ ପ୍ରଥମେ ରେଜିଷ୍ଟର ବା ଲଗ୍ଇନ୍ କରିବାକୁ ହେବ। ଏଠି ଆମେ କ'ଣ କରିବା ନା ଏଣ୍ଟର your ଆଧାର ଜାଗାରେ ଆପଣଙ୍କର ଯେଉଁ ଆଧାର ନମ୍ବରଟି ରହିଛି, ଆଧାର ନମ୍ବରଟିକୁ ଦେଇ ଲଗ୍ଇନ୍ ଉପରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିବା ପରେ ଆପଣଙ୍କର ପେଜ୍ଟି ଲୋଡ଼ିଂ ହେବ। ଏଠି ଆପଣଙ୍କୁ କିଛି ଏଇଭଳି ଭାବେ ଶୋ କରିବ। ଆପଣଙ୍କର ଆଧାର ନମ୍ବରଟି ଶୋ କରିବ। ଦେନ୍ ଆପଣଙ୍କୁ ଆପଣଙ୍କର ଫାର୍ମର ନେମ୍ ବା ଆପଣଙ୍କର ନେମ୍ଟିକୁ ଏଠି ଦେବେ। ଦେନ୍ ଏଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ପଚାରୁଥିବ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଦେବେ। ଡେଟ୍ ଅଫ୍ ବାର୍ଥ ଜାଗାରେ ପ୍ରଥମେ ଏଠି ଆପଣଙ୍କର ଇୟର୍ ଚୁଜ୍ କରିନେବେ। ଦେନ୍ ଏଠି ଆପଣଙ୍କର ମନ୍ଥ ଚୁଜ୍ କରିନେବେ। ଏଠି ଆପଣଙ୍କର ଡେଟ୍ଟିକୁ ଚୁଜ୍ କରିନେବେ। ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିସାରିବା ପରେ ଏଠି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ସେ ଆପଣଙ୍କୁ କନଫର୍ମେସନ୍ ପଚାରିବ, ତ ଏଠି ଆପଣ ୟେସ୍ କରିନେବେ। ଦେନ୍ ଆପଣ ଆପଣଙ୍କର ପ୍ରୋଫାଇଲ୍ର ଡ୍ୟାସବୋର୍ଡ଼କୁ ପଳେଇ ଆସିବେ। ଏଠି ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ସବୁ ଦେବାକୁ ହେବ, ଯେମିତିକି ଆପଣଙ୍କୁ ଡେମୋଗ୍ରାଫିକ୍ ଡିଟେଲ୍ସ ଦେବାକୁ ହେବ, ବ୍ୟାଙ୍କ ଡିଟେଲ୍ସ ଦେବାକୁ ହେବ, ଅକ୍ୟୁପେସନ୍ ଡିଟେଲ୍ସ ଦେବାକୁ ହେବ। ତ ଏସବୁ ଡିଟେଲ୍ସ ଦେଇ ଆପଣମାନେ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିବାକୁ ହେଲେ ଏହିସବୁ ଡିଟେଲ୍ସ ଗୁଡ଼ିକୁ ଆପଣଙ୍କୁ ଦେବାକୁ ହେବ। ତ ପ୍ରଥମେ ଆମେ ଏଠି କ'ଣ କରିବା ନା ଡେମୋଗ୍ରାଫିକ୍ ଡିଟେଲ୍ସ, ତା ତଳେ ଯେଉଁ ଆପଣଙ୍କୁ ଭ୍ୟୁ ଅର୍ ଏଡ଼ିଟ୍ ଅପସନ୍ ଅଛି, ତାକୁ ଆମେ କ୍ଲିକ୍ କରିନେବା। ଭ୍ୟୁ ଅର୍ ଏଡ଼ିଟ୍ ଉପରେ ଏଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍, ଆଧାର ନମ୍ବର ଏବଂ date of birth automatically fill up ହୋଇ ରହିଥିବ। ଏଠି ଆପଣଙ୍କର ଫାଦର୍ସ ନେମ୍ଟିକୁ ଦେଇନେବେ। ଦେନ୍ ଏଠି ଆପଣଙ୍କର ଜେଣ୍ଡର ଚୁଜ୍ କରିବେ। ଦେନ୍ ଏଠି ଆପଣଙ୍କୁ ଏକ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଅପଲୋଡ଼ କରିବାକୁ ହେବ, ଯାହାର ସାଇଜ୍ ହେଉଛି 50 KB। ତ ଆପଣଙ୍କୁ ଏକ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଅପଲୋଡ଼ କରିବେ। ଦେନ୍ ଏଠି ଆପଣଙ୍କୁ ପ୍ରାଇମେରୀ ମୋବାଇଲ ନମ୍ବର ପଚାରୁଛି, ତ ଆପଣଙ୍କୁ ଏକ ମୋବାଇଲ ନମ୍ବର ଦେବାକୁ ହେବ। ତ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟର କରିସାରିବା ପରେ ଏଠି ଓନ୍ ମୋବାଇଲରେ ୟେସ୍ କରିବେ। ଦେନ୍ ଭେରିଫାଏ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କର ମୋବାଇଲକୁ ଏକ OTP ଯିବ, ସେଇ OTPଟିକୁ ଦେଇ ଏଠି ଭେରିଫାଏ କରିବାକୁ ହେବ। ତ ଏଠି ଆପଣ ୟେସ୍ କରିନେବେ। ଆପଣଙ୍କ ମୋବାଇଲକୁ ଏକ OTP ଯିବ, ସେଇ OTPଟିକୁ ଏଠି ଦେଇ ଭ୍ୟାଲିଡେଟ୍ରେ କ୍ଲିକ୍ କରିନେବେ। OTPଟି ଦେଇସାରିବା ପରେ ଦେନ୍ ଆପଣଙ୍କୁ ଏଇଭଳି ଭାବେ ଏକ ମେସେଜ୍ ଆସିବ, "Mobile number is verified successfully"। ତ ଏଠି ଆପଣ ଓକେରେ କ୍ଲିକ୍ କରିବେ। ନେକ୍ସଟ ଏଠି ଆପଣଙ୍କୁ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ପଚାରୁଛି। ଆପଣ ନିଜର ମ୍ୟାରିଟାଲ୍ ଷ୍ଟାଟସ୍ ଦେଇନେବେ, ସିଙ୍ଗଲ୍ କି ମ୍ୟାରେଡ୍ କି ୱିଡୋଡ୍। ଏଠି ଆପଣଙ୍କୁ ସେକେଣ୍ଡାରୀ ମୋବାଇଲ ନମ୍ବର ପଚାରୁଛି, ଅପସନାଲ୍ ଅଛି, ତ ଆପଣ ଚାହିଁଲେ ଦେଇପାରିବେ, ନଚେତ୍ ନଦେଲେ ମଧ୍ୟ ଚଳିବ। ନେକ୍ସଟ ଏଠି ଆପଣଙ୍କୁ ସୋଶାଲ୍ କ୍ୟାଟେଗୋରୀ ପଚାରୁଛି, ତ ଆପଣଙ୍କର ଜାତି କ'ଣ ପଚାରୁଛି, କାଷ୍ଟ। ତ ଏଠି ଆପଣ ଜେନେରାଲ, SC, ST, OBC, other choose କରିପାରିବେ। ଯଦି ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଅଛି, ତ ଆପଣ ଏଠି କାଷ୍ଟ ସାର୍ଟିଫିକେଟ୍ର ବାରକୋଡ଼ ନମ୍ବର ଦେଇ ଭେରିଫାଇ କରିପାରିବେ, ନଚେତ୍ ଆପଣ ନଦେଲେ ମଧ୍ୟ ଚଳିବ। ନେକ୍ସଟ ଏଠି ଆପଣଙ୍କୁ ରେସିଡେନ୍ସିଆଲ ଆଡ୍ରେସ୍ ପଚାରୁଛି, ତ ଏଠି ଆପଣ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଦେନ୍ ଏଠି ଆପଣଙ୍କର ବ୍ଲକ୍, NAC ବା ULB choose କରିବେ। ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ୱାର୍ଡ଼ ପଚାରୁଛି, ତ ଆପଣଙ୍କର ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିନେବେ। ନେକ୍ସଟ ଏଠି ଆପଣଙ୍କର ଭିଲେଜ୍ ପଚାରୁଛି, ତ ଆପଣଙ୍କର ଭିଲେଜ୍ ଚୁଜ୍ କରିନେବେ। ଏଠି ଆପଣଙ୍କର ଆଟ୍ ପୋଷ୍ଟ ଭାୟା ପୋଲିସ ଷ୍ଟେସନ ଆଡ୍ରେସଟିକୁ ଦେଇନେବେ। ଏଇ ସବୁ ଡିଟେଲ୍ସକୁ ଫିଲ୍ଅପ୍ କରିସାରିବା ପରେ ଏଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଏଇଭଳି ଭାବେ ଆପଣଙ୍କୁ କନଫର୍ମେସନ୍ ପଚାରିବ, ତ ଏଠି ଆପଣ ୟେସ୍ରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ରେକର୍ଡ଼ ସେଭ୍ଡ ସକ୍ସେସଫୁଲ୍ର ମେସେଜ୍ ଆସିବ, ତ ଏଠି ଆପଣ ଓକେରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ତ ଯେଉଁ ଚାଷୀମାନେ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି, ତ ସେମାନଙ୍କର ବ୍ୟାଙ୍କ ଡିଟେଲ୍ସ ଅଟୋମେଟିକାଲି କାଳିଆ ୱେବସାଇଟ୍ରୁ ଫେଚ୍ ହେଇ ଏଠି ଶୋ କରିଯିବ। ଯଦି ଆପଣଙ୍କର ଏଠି ଫେଚ୍ ନହେଲା, ତ ଆପଣମାନେ ପୁଣି ଥରେ ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। ତ ପ୍ରଥମେ ଏଠି ଆପଣଙ୍କର IFSC କୋଡ଼୍ଟିକୁ ଦେଇନେବେ। IFSC କୋଡ଼୍ଟିକୁ ଦେଇସାରିବା ପରେ ବ୍ରାଞ୍ଚ ନେମ୍ ଏବଂ ଆପଣଙ୍କର ବ୍ୟାଙ୍କ ନେମ୍ ଅଟୋମେଟିକାଲି ଫିଲ୍ଅପ୍ ହୋଇଯିବ। ଦେନ୍ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଆକାଉଣ୍ଟ ନମ୍ବରଟିକୁ ଦେଇସାରିବା ପରେ ଏଠି ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ପଚାରିବ, ତ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଯାହା ନାମ ଅଛି, ତାହା ଆପଣ ଏଠି ଦେଇନେବେ। ନେକ୍ସଟ ଏଠି ଆପଣଙ୍କୁ ପଚାରିବ ନେଚର୍ ଅଫ୍ ଆକାଉଣ୍ଟ, ତ ଆପଣଙ୍କର ଆକାଉଣ୍ଟଟି ସେଭିଂ କି କରେଣ୍ଟ ନା ଜନଧନ ଆକାଉଣ୍ଟ ଆପଣ ଚୁଜ୍ କରିବେ। ପଚାରିବ ଆପଣଙ୍କୁ account holders relationship with farmer, ତ ଏଠି ଆପଣ ସେଲ୍ଫ କରିନେବେ। ଯାହାର ଆକାଉଣ୍ଟ ଦେଇଛନ୍ତି ତାଙ୍କ ସହିତ ରିଲେସନସିପ୍ କ'ଣ, ତ ଏଠି ଆମେ ସେଲ୍ଫ ଦେଇନେବା। ଯେହେତୁ କି ଆମେ ଫାର୍ମର ସହିତ ଆକାଉଣ୍ଟ ଦେଇଛନ୍ତି, ତ ଏଠି ଆମେ ସେଲ୍ଫ କରିନେବା। ନେକ୍ସଟ ଏଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ।
ଦେନ୍ ଆପଣଙ୍କୁ ପୁଣି ଥରେ କନଫର୍ମେସନ୍ ପଚାରିବ, ତ ଆପଣ ଏଠି ୟେସ୍ କରିନେବେ। ବ୍ୟାଙ୍କ ଡିଟେଲ୍ସକୁ ଦେଇସାରିବା ପରେ ଏଠି ଆପଣଙ୍କୁ ଏଇଭଳି ମେସେଜ୍ ଆସିବ, "ରେକର୍ଡ଼ ସେଭ୍ଡ ସକ୍ସେସଫୁଲି"। ତ ଆପଣ ଓକେରେ କ୍ଲିକ୍ କରିନେବେ। ନେକ୍ସଟ ଏଠି ଆପଣଙ୍କୁ ଆପଣଙ୍କର ଅକ୍ୟୁପେସନ୍ ଡିଟେଲ୍ସ ପଚାରିବ। ଫାର୍ମର୍ସ ଅକ୍ୟୁପେସନ୍ରେ ଆପଣ ଦୁଇଟି ଅପସନ୍ ଆସିବ, କ୍ରପ୍ କଲ୍ଟିଭେଟର, ଏଗ୍ରିକଲଚରାଲ ଲେବରର। ତ କ୍ରପ୍ କଲ୍ଟିଭେଟର କେଉଁମାନେ ସିଲେକ୍ଟ କରିବେ ନା ଯେଉଁମାନଙ୍କର ପଟ୍ଟା ଅଛି, ଜମି ପଟ୍ଟା ସେମାନଙ୍କର ପାଖରେ ଆଭେଲେବଲ୍ ଅଛି, ତ ସେମାନେ କ୍ରପ୍ କଲ୍ଟିଭେଟର ସିଲେକ୍ଟ କରିବେ। ତ କ୍ରପ୍ କଲ୍ଟିଭେଟର ସିଲେକ୍ଟ କରିବା ପରେ ପୁଣି ଥରେ ଆପଣଙ୍କୁ ଅପସନ୍ ପଚାରିବ, ଟାଇପ୍ ଅଫ୍ କ୍ରପ୍ କଲ୍ଟିଭେଟର। ତ ଯଦି ଆପଣ ଜମି ପଟ୍ଟାଧାରୀ ଥିବେ, ମାନେ ଆପଣଙ୍କର ନାମରେ ଜମି ପଟ୍ଟା ଥିବ, ତ ଲ୍ୟାଣ୍ଡ ହୋଲ୍ଡର ଆପଣ ସିଲେକ୍ଟ କରିବେ। ନଚେତ୍ ଯଦି ଆପଣ ଭାଗ ଚାଷୀ ହେଇଥିବେ, ତେବେ ସେୟାର କ୍ରପର ଚୁଜ୍ କରିବେ। ନଚେତ୍ ଯଦି କୌଣସି ଜମି ଆପଣ ଲିଜ୍ ଆଣିଛନ୍ତି, ତେବେ ଆପଣ ଟେନାଣ୍ଟ ସିଲେକ୍ଟ କରିବେ। ଯଦି ଆପଣ ଏଗ୍ରିକଲଚରାଲ ଲେବର ସିଲେକ୍ଟ କରୁଛନ୍ତି, ଆପଣଙ୍କୁ ଏଠି ପଚାରିବ ଟାଇପ୍ ଅଫ୍ ଏଗ୍ରିକଲଚରାଲ ଲେବରର। ତ ଆପଣ ଏଠି ମେଇନ୍ କିମ୍ବା ମାର୍ଜିନାଲ ସିଲେକ୍ଟ କରିପାରିବେ। ତ ମେଇନ୍ ସେଇମାନେ କରିବେ ଯେଉଁମାନେ 100ରୁ ଅଧିକ ଦିନ ଆପଣ ଏଗ୍ରିକଲଚରାଲ ଲେବରର ହିସାବରେ କାମ କରୁଛନ୍ତି ଏବଂ ମାର୍ଜିନାଲ ସେଇମାନେ ସିଲେକ୍ଟ କରିବେ ଯେଉଁମାନେ 100ରୁ କମ୍ ଦିନ ମାର୍ଜିନାଲ ଲେବର ଭାବେ କରୁଛନ୍ତି। ନେକ୍ସଟ ଏଠି ଆପଣ ଏଟା ଆପଣ ନ ସିଲେକ୍ଟ କଲେ ମଧ୍ୟ ଚଳିବ ଯଦି ଆପଣ କ୍ରପ୍ କଲ୍ଟିଭେଟର ସିଲେକ୍ଟ କରୁଛନ୍ତି। ଏଠି ଆପଣଙ୍କୁ ଆକ୍ଟିଭିଟିସ୍ ପଚାରିବ, ତ ଆପଣ କ'ଣ ଆକ୍ଟିଭିଟିସ୍ କରୁଛନ୍ତି। ନେକ୍ସଟ ଏଠି ଆପଣଙ୍କୁ ଆକ୍ଟିଭିଟିସ୍ ପଚାରିବ। ତ ଆକ୍ଟିଭିଟିସ୍ରେ ଏଠି ଆପଣ crop production, animal production, fishing, aquaculture, forestry। ତ ଆପଣ ଏଥିମଧ୍ୟରୁ ସିଲେକ୍ଟ କରିବେ ଆପଣ କେଉଁ ଜୀବିକା ନିର୍ବାହ ପାଇଁ କେଉଁ ଉପାୟରେ ଜୀବିକା ନିର୍ବାହ କରୁଛନ୍ତି। ତ ଯେମିତିକି ଜଣେ କ୍ରପ୍ ପ୍ରଡକ୍ସନ୍ କରିପାରିବ। ଯଦି ଆପଣ ଏଠି କ୍ରପ୍ ପ୍ରଡକ୍ସନ୍ ସିଲେକ୍ଟ କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଜମିର ଡିଟେଲ୍ସ ଦେବାକୁ ପଡ଼ିବ, ଲ୍ୟାଣ୍ଡର ପଟ୍ଟାର ଖାତା ନମ୍ବର, ପ୍ଲଟ୍ ନମ୍ବର, ଏଇସବୁ ଡିଟେଲ୍ସ ଗୁଡ଼ିକୁ ଦେବାକୁ ପଡ଼ିବ। ଯଦି ଏଠି ଆପଣ ଆନିମାଲ୍ ପ୍ରଡକ୍ସନ୍ କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଆନିମାଲ୍ ପ୍ରଡକ୍ସନ୍ର କେଉଁ ପ୍ରଜାତିର କରୁଛନ୍ତି, ଯେମିତିକି କୁକୁଡ଼ା ହେଇପାରେ, ମଇଁଷି ହେଇପାରେ, ଛେଳି ହେଇପାରେ, ଗାଈ ଗୋରୁ ହେଇପାରେ। ତ ନେକ୍ସଟ ଏଠି ଆପଣଙ୍କର ଫିସିଂ ଆକ୍ୱାକଲଚର୍ ରହୁଛି, ତ ଆପଣ ଫିସିଂ ମଧ୍ୟ ସିଲେକ୍ଟ କରିପାରିବେ ଏବଂ ଫରେଷ୍ଟ୍ରି ମଧ୍ୟ ଚୁଜ୍ କରିପାରିବେ। ତ ଏଥିମଧ୍ୟରୁ ବର୍ତ୍ତମାନ ଆମର ଯିଏ ଫାର୍ମର, ସେ କ୍ରପ୍ ପ୍ରଡକ୍ସନ୍ ସିଲେକ୍ଟ କରିବେ, କାହିଁକିନା ତାଙ୍କର ଧାନ ଅମଳ ଫସଲ ହେଉଛି, ତ କ୍ରପ୍ ପ୍ରଡକ୍ସନ୍ କରିନେବେ। ନେକ୍ସଟ ଏଠି ଆପଣଙ୍କୁ ଅଦର ପ୍ରଫେସନ୍ ପଚାରୁଛି, ତ ଆପଣ ଅଦର ପ୍ରଫେସନ୍ ମଧ୍ୟ କୌଣସି ମଧ୍ୟ ସିଲେକ୍ଟ କରିପାରିବେ ଯଦି ଆପଣଙ୍କର ଆଉ କିଛି ପ୍ରଫେସନ୍ ମଧ୍ୟ ରହିଛି, ଯେମିତିକି ଏଠି ଆପଣ lawyer, engineer, architect, chartered accountant। ତ ଏଗୁଡ଼ିକ କିଛି ଦରକାର ନାହିଁ, ତ ଆପଣ ବ୍ଲାଙ୍କ ଛାଡ଼ି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ପୁଣି ଥରେ ଆପଣଙ୍କୁ କନଫର୍ମେସନ୍ ପଚାରିବ, ତ ଏଠି ଆପଣ ୟେସ୍ରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଶୋ କରିବ ଆପଣଙ୍କର ରେକର୍ଡ଼ ସେଭ୍ଡ ସକ୍ସେସଫୁଲି। ତ ଏଠି ଆପଣ ଓକେରେ କ୍ଲିକ୍ କରିନେବେ। ବର୍ତ୍ତମାନ ଏଠି ଆପଣଙ୍କୁ ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ସବୁ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଲ୍ୟାଣ୍ଡଟି କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି। ନେକ୍ସଟ ଏଠି ଆପଣଙ୍କର ତହସିଲ ଅଫିସ୍ କେଉଁ। ଦେନ୍ ଏଠି ଆପଣଙ୍କୁ ଆପଣଙ୍କର ଆର୍ଆଇ ସର୍କଲ୍ ପଚାରିବ, ତ ଆପଣ ଆର୍ଆଇ ସର୍କଲ୍ ସିଲେକ୍ଟ କରିନେବେ। ନେକ୍ସଟ ଏଠି ଆପଣଙ୍କର ସେଇ ଆର୍ଆଇ ସର୍କଲ୍ରେ ଆପଣଙ୍କର ଭିଲେଜ୍ କେଉଁଟା ସିଲେକ୍ଟ କରିବେ। ଏଠି ଆପଣଙ୍କର ଖାତା ନମ୍ବରଟିକୁ ଦେଇନେବେ। ଦେନ୍ ଏଠି ଆପଣଙ୍କୁ ଆପଣଙ୍କର ପ୍ଲଟ୍ ନମ୍ବରଟି ପଚାରିବ, ତ ପ୍ଲଟ୍ ନମ୍ବରଟିକୁ ଏଠି ପୁଟ୍ କରି ଭେରିଫାଇ ଉପରେ କ୍ଲିକ୍ କରିନେବେ। ଭେରିଫାଇ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ମେସେଜ୍ ଆସିବ, "Your land has been successfully verified by Bhulekh." ତ ନେକ୍ସଟ ଏଠି ଆପଣଙ୍କୁ ପ୍ଲଟ୍ ଓନର୍ ନେମ୍ ପଚାରିବ, ତ ଏଠି ଆପଣ ସିଲେକ୍ଟ କରିନେବେ, ପ୍ଲଟ୍ ଓନର୍ ନେମ୍ ଅଟୋମେଟିକାଲି ଚାଲି ଆସିବ। ଦେନ୍ ଏଠି ଆପଣଙ୍କୁ ପଚାରିବ farmers relation with plot owner। ତ ଏଠି ଆପଣ ଚୁଜ୍ କରିବେ ଫାର୍ମରଙ୍କ ରିଲେସନ୍ କ'ଣ ଯେଉଁ ପ୍ଲଟ୍ର ଓନର୍ ଆପଣ ଦେଇଛନ୍ତି। ତ ଏଠି ଆମର ଯିଏ ଆପ୍ଲିକାଣ୍ଟ, ସେ ତାଙ୍କ ନିଜ ପ୍ଲଟ୍ ହିଁ ଦେଇଛନ୍ତି, ତ ଏଠି ଆମେ ସେଲ୍ଫ କରିନେବା। ନେକ୍ସଟ ଏଠି ଆପଣଙ୍କୁ ଆପଣଙ୍କର ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍ ଏକରରେ ଦେଖାଇଥିବ। ତ ଆପଣଙ୍କୁ ପଚାରୁଛି farmers area under cultivation in acre। ତ ଆପଣ ଯେତେକ ବି ଫାର୍ମରଙ୍କର ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍ ରହିଛି, ସେତେକ ମଧ୍ୟରୁ ଫାର୍ମର କେତେ ଜମି ଚାଷ କରିଛନ୍ତି, ସେଠି ଆପଣଙ୍କୁ ପୁଟ୍ କରିବାକୁ ହେବ। ତ ଆମର ଏଠି ଯେତେକ ବି ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍ ଅଛି, ସେତେକ ହିଁ ଫାର୍ମର ଏଠି ଚାଷ କରୁଛନ୍ତି, ତ ଆମେ ଏଠି ସେଇ ଅନୁଯାୟୀ ହିଁ ଏଠି ଏରିଆ ଦେଇନେବା। ଦେନ୍ ଏଠି ଆପଣଙ୍କୁ ଡେଟ୍ ଅଫ୍ ମ୍ୟୁଟେସନ୍ ପଚାରିବ। ତ ଯଦି ଆପଣମାନେ ରିସେଣ୍ଟଲି ଆପଣଙ୍କର ଲ୍ୟାଣ୍ଡ ମ୍ୟୁଟେସନ୍ କରିଛନ୍ତି, ତେବେ ଆପଣଙ୍କର ମ୍ୟୁଟେସନ୍ ଡେଟ୍ଟି ଅଟୋମେଟିକାଲି ଫିଲ୍ଅପ୍ ହୋଇଯିବ। ନଚେତ ଆପଣଙ୍କୁ ଏଠି ଆପଣଙ୍କର ମ୍ୟୁଟେସନ୍ ଡେଟ୍ ପଚାରିବ। ତ ଆପଣ କ'ଣ କରିବେ ନା ଆପଣଙ୍କର ଖଜଣା ଧାର୍ଯ୍ୟ ତାରିଖ ଯେଉଁ ଥିବ, ସେଇ ଡେଟ୍ଟିକୁ ଏଠି ଆପଣ ପୁଟ୍ କରିନେବେ। ନେକ୍ସଟ ଏଠି ଆପଣ ଲ୍ୟାଣ୍ଡ ଟାଇପ୍ ପଚାରୁଛି। ତ ଲ୍ୟାଣ୍ଡ ଟାଇପ୍ରେ ଏଠି ଆପଣ low land, medium land, high land select କରିପାରିବେ। ତ ଆମର ଏଠି ଲୋ ଲ୍ୟାଣ୍ଡ ସିଲେକ୍ଟ କରିନେବା। ଦେନ୍ ଏଠି ଆପଣଙ୍କୁ ଲ୍ୟାଣ୍ଡ ଲୋକେସନ୍ ପଚାରୁଥିବ। ତ ଲ୍ୟାଣ୍ଡ ଲୋକେସନ୍ ଏଠି ଆପଣ ଆପଣଙ୍କର ଲ୍ୟାଣ୍ଡର ଲୋକେସନ୍ଟି ରୁରାଲ୍ ଏରିଆ ନା ଅର୍ବାନ୍ ଏରିଆ ନା ଫରେଷ୍ଟ କମ୍ୟୁନିଟିରେ ଆସୁଛି। ତ ଆମର ଏଠି ରୁରାଲ୍ ଏରିଆ ଅଣ୍ଡରରେ ଆସୁଛି, ତ ଆମେ ଏଠି ରୁରାଲ୍ ସିଲେକ୍ଟ କରିନେବା। ଏଠି ଆପଣଙ୍କୁ କ୍ରପ୍ ଡିଟେଲ୍ସ ପଚାରୁଛି। ତ ଖରିଫ କ୍ରପ୍ରେ ଆପଣ କ'ଣ କ'ଣ ଅମଳ କରୁଛନ୍ତି, ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତ ବିଶେଷ କରି ଖରିଫ ଧାନ ଅମଳରେ ଆମେ ଏଠି ପ୍ରାୟ ଧାନ ଅମଳ କରିଥାନ୍ତି। ତେଣୁ ଆମେ ଏଠି ପ୍ୟାଡ଼ି ସିଲେକ୍ଟ କରିନେବା। ନଚେତ୍ ଯଦି ଆପଣ ଆଉ କିଛି ଅମଳ କରୁଛନ୍ତି, ତେବେ ତାହା ମଧ୍ୟ ଆପଣ ସିଲେକ୍ଟ କରିପାରିବେ।
ଦେନ୍ ରବି ଫସଲରେ ଆପଣ କ'ଣ କ'ଣ ଅମଳ କରୁଛନ୍ତି ଦେଇପାରିବେ। ତ ସେଇଭଳି ଆପଣ କିଛି ଏଠି ରବି ଫସଲରେ ଅମଳ କରୁଥିବାର କିଛି ଦେଇପାରିବେ ଚାଷ କରିବାର। ଦେନ୍ ଆପଣ ସମର ସିଜନରେ, ମାନେ ଗ୍ରୀଷ୍ମ ଋତୁରେ କ'ଣ କ'ଣ ଅମଳ କରୁଛନ୍ତି, ତାହା ମଧ୍ୟ ଏଠି ଆପଣ ଦେଇପାରିବେ। ନେକ୍ସଟ ଏଠି ଆପଣଙ୍କୁ ଇରିଗେସନ୍ ଡିଟେଲ୍ସ ପଚାରୁଛି। ତ ଏଠି ଆପଣ ୟେସ୍ କିମ୍ବା ନୋ କରିପାରିବେ। ଯଦି ଆପଣଙ୍କର ଜମିକୁ ଜଳସେଚନର ସୁବିଧା ଅଛି, ତେବେ ଏଠି ଆପଣ ୟେସ୍ କରିପାରିବେ, ନଚେତ୍ ନୋ ମଧ୍ୟ ରହିବାକୁ ଦେବେ। ନେକ୍ସଟ ଏଠି ଆପଣ ଆଡ୍ ପ୍ଲଟ୍ ମଧ୍ୟ କରି ଆପଣଙ୍କର ଯେତେକ ବି ପ୍ଲଟ୍ ଅଛି, ସେଇ ପ୍ଲଟ୍ ଡିଟେଲ୍ସ ଗୁଡ଼ିକୁ ଦେଇପାରିବେ, ନଚେତ୍ ଏଠି ଆପଣ ରହିବାକୁ ଦେବେ।
With me by my side.
ଏଠି ଆପଣଙ୍କୁ ଫାର୍ମିଂ ପ୍ରାକ୍ଟିସ୍ ପଚାରୁଥିବ। ତ ଏଠି ଆପଣ ମିକ୍ସ କ୍ରପିଂ ସିଲେକ୍ଟ କରିପାରିବେ। ଦେନ୍ ଏଠି ଆପଣଙ୍କୁ ଫାର୍ମ ଇକ୍ୱିପମେଣ୍ଟ ଅର୍ ଇମ୍ପ୍ଲିମେଣ୍ଟସ୍ ପଚାରୁଛି। ତ ଆପଣଙ୍କ ପାଖରେ କ'ଣ ଫାର୍ମ ଇକ୍ୱିପମେଣ୍ଟ ଅଛି, ଆପଣ ସିଲେକ୍ଟ କରିବେ। ଯେମିତି ଆମର ଏଠି ସ୍ପ୍ରେୟର, ପମ୍ପ ସେଟ୍ ଆପଣମାନେ ସିଲେକ୍ଟ କରିପାରିବେ। ନେକ୍ସଟ ଏଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏଇଭଳି ଭାବେ ଡକୁମେଣ୍ଟସରେ ଆପଣଙ୍କୁ କେୟାର ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ କହିବ। ତ ଯଦି ଆପଣଙ୍କ ପାଖରେ କେୟାର ସାର୍ଟିଫିକେଟ୍ ଅଛି, ତେବେ ଆପଣ ଅପଲୋଡ଼ କରିବେ, ନଚେତ ଏଠି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବକ୍ସକୁ ଟିକ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ କିଛି ସମୟ ଲୋଡ଼ିଂ ହେବ। ଦେନ୍ ଆପଣଙ୍କୁ ଆପଣଙ୍କର ଫାଇନାଲ୍ ପିଡିଏଫ୍ଟି ଜେନେରେଟ୍ ହୋଇଯିବ। ଏଠି ଆପଣଙ୍କୁ ମେସେଜ୍ ଆସିଯିବ, "Your application has been submitted." Application ID ଆପଣଙ୍କୁ ଆସିଯିବ। ତ ଆପଣ ଭ୍ୟୁ ଡାଉନଲୋଡ଼ ପିଡିଏଫ୍ କରି ଆପଣଙ୍କର ପିଡିଏଫ୍ଟିକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଏ ଥିଲା ଆପଣମାନେ କିଭଳି କୃଷକ ଓଡ଼ିଶା ପୋର୍ଟାଲରେ ସମ୍ପୂର୍ଣ୍ଣ ମାଗଣାରେ ନିଜକୁ ପଞ୍ଜୀକୃତ କରିପାରିବେ।